ବାଡ଼େଇକି ମାରିଦେବି।
ବାଡ଼େଇକି ମାରିଦେବୁ? ନିଜେ ତ ପାଗଳ, ବାଡ଼େଇକି ମାରିଦେବୁ? ତୋର ଏତେ ସାହସ, ମୋ ସାମ୍ନାକୁ ହାତ ଉଠେଇଲୁ? ତତେ ବି ମାରି ମାରି ମୁଁ ଗୋଟାଏ ଘର ଛାନିଆ କରିଦେବି।
ମୋ ପୁଅ ଉପରକୁ ହାତ ଉଠେଇ ଦେଇଛୁ, ହାତ ଉଠେଇଦେଲୁ ମୋ ପୁଅ ଉପରକୁ। ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ, ମାରିକି ବେଦ। ମୋ ପୁଅ ଉପରକୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ ମୋ ପୁଅ ଉପରକୁ।
ବାପା, ମୋ ଉପରୁ ହାତ ଉଠେଇ ଆପଣ କିଛି ବି ଠିକ କରିନାହାନ୍ତି। ମୁଁ ଏବେ ଥାନାକୁ ଯିବି। ନା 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 ନା, ମୁଁ ମହିଳା କମିଶନ ଯିବି।
ଯାଉନୁ, ସିଆଡ଼େ କୁଆଡ଼େ ପଳେଇଲୁ? ତୋର ଯୋଉଠିକି ଇଚ୍ଛା ସେଇଠିକି ଯା, କାହାରିକି ଯା ଯା ଯା।
ମାର ବାପା, ଆହୁରି ମାର, ଆହୁରି ମାର ବାପା।
ଯା।
ସିଏ ମତେ ଯେମିତି ମାରିଛି, ତାକୁ ଠିକ ସେମିତି ମାର ବାପା। ଦେଖିଲ ମୋ ପିଠି ନାଲି ନାଲି ଚକି ପଡିଛି ବାପା।
ପାଗଳ ପୁଅଟା ମୋର, କଣ ଏମିତି ଭୁଲ ଖୋଜନ୍ତି? ତାପରେ ତତେ ଦୟା ହେଲାନି?
ଦୟା ନା ମାୟା, ଆଜି ତ ଆରମ୍ଭ ହେଇଛି। କାଲି ଠାରୁ ଏମିତି ମାଡ଼ ହବ, ଏ ପାଗଳ ସିଧା ଘର ଛାଡିକି ପଳେଇବ। ଆଉ ଯଦି ନଗଲା, ତା ଖାଇବାରେ ବିଷ ଦେଇ ତାକୁ ମାରିଦେବି।
ମୋ ପୁଅ ଖାଇବାରେ ବିଷ ଦେଇ ତୁ ମାରିଦବୁ? ଏ କଥା ତା ବାପ ସାମ୍ନାରେ ତୁ କହୁଛୁ? ମାରିଦବୁ, ମାରିଦବୁ ତାକୁ ତୁ?
ହଁ, ମାରିଦେବି। ଶୁଣ, ଆଜିଠାରୁ ତମ ପାଗଳ ପୁଅକୁ ସିଧା ପାଗଳଖାନାକୁ ପଠେଇ ଦିଅ। ଆଉ ତା ନହେଲେ
ତୁ କଣ କହୁଛୁ ମୁଁ କହୁଛି ଶୁଣୁ। ସୁରେଶ ଆସିଲେ ତାକୁ ନେଇ ଘର ଛାଡ଼ିକି ଚାଲିଯିବ, ଅଲଗା ହେଇଯିବ ଆମ ଠାରୁ ଆମେ।
ତମଠାରୁ ଆମେ ଅଲଗା ହେଇଗଲେ ଆମର କିଛି କ୍ଷତି ହେଇଯିବନି। ତମେ ମାନେ ସବୁ ରାସ୍ତାରେ ପଡି ଛଟପଟ ଛଟପଟ ହେଇ ମରିବ, ଖାଇବାକୁ ପାଇବନି, ପିନ୍ଧିବାକୁ ବି ପାଇବନି। କେବଳ ମୋରି ରୋଜଗାରିଆ ସ୍ୱାମୀ ପାଇଁ ତମେ ମାନେ ସବୁ ବଞ୍ଚିଛ।
କିଏ ତାକୁ ରୋଜଗାରିଆ କରିଥିଲା? ଆଁ? ତା ହାତ ଧରି ଦୁନିଆ ନାଁରେ ମୁଁ ବାଟ ଚାଲି ଆସିଛି। ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ପାଠ ପଢେଇଛି। ଆରେ, ଜମି ବିକ୍ରି କରି ଲକ୍ଷେ ଟଙ୍କା ଦେଇନଥିଲେ କି ଚାକିରି ସେ କରିଥାନ୍ତା?
ବାପା, ମୋ ଦେହ ହାତ ହୁଇ ପଡୁଛି ବାପା। ଭାଉଜ, ତମ ପାଖରେ ମଲମ ଅଛି?
ମଲମ ମଲମ ମାଗିଲା ପୁଅଟା କଣ ପାଗଳ କରିଥିଲା? ସେ କଣ ଏ ଘରର ପୁଅ ନୁହଁ? ଏ ଘରେ ତାର କଣ କିଛି ଅଧିକାର ନାହିଁ?
ହଁ, ଦେଖୁନ କହୁନ, ସେ ଘର ପୁଅ ନୁହଁ, ତାର ଅଧିକାର ନାହିଁ। ହଁ, ସେ ଘର ପୁଅ ନା, ତାର ଅଧିକାର ଅଛି। ତାକୁ ତା ଅଂଶଟା ଦେଇ ଦଉନା, ଜିଭ ଲଗେଇକି ଚାଟୁଥିବ। କଣ ବି କଣ୍ଟା ରଖିବ କେତେ ଶୁଣା? କୋର୍ଟ ନୋଟିସ ଆସିଲାଣି, କୋଉଦିନ ଏ ଘର ବି ନିଲାମ ହେଇଯିବ। ଆଉ ତାପରେ, ହଁ, ତାପରେ ତମେ ସବୁ ଛତରକୁ ଯିବ, ଗାଁ ଗାଁ ବୁଲି ଭିକ ମାଗିବ, ଭିକ।
ହଁ, ଆମେ ଛତରକୁ ଯିବୁ, ଗାଁ ଗାଁ ବୁଲି ଆମେ ଭିକ ମାଗିବୁ, ହେଲେ ତୋ ଦୁଆରକୁ ଆମେ ଭିକ ମାଗିବାକୁ ଯିବୁ।
ମୋ ଦୁଆରକୁ ଗଲେ ବି ମୁଁ ତମକୁ ଭିକ ଦେବିନି, ଦେବି ଜୋତା ବାହାର।
କଣ କହିଲୁ? ମତେ ଜୋତା ବାହାର ଦବୁ? ଜୋତାରେ ପିଟିବୁ ତୁ ମତେ?
ହଁ, ଜୋତାରେ ପିଟିବି।
ଖାଲି କଥାରେ କହିଦେଲେ ହବନି। ଯଦି ଠିକ ବାପର ଠିକ ଝିଅ ହେଇଥିବୁ, ତୋ ଜୋତାରେ ପିଟିକି ଦେଖେଇବୁ। ପିଟିବୁ। ହଁ, ପିଟିବୁ।
ଏଇ, ତୋର ଏତେ ବଡ଼ ସାହସ, ତୁ ମୋ ବାପାଙ୍କୁ ଜୋତାରେ ମାରିଲୁ?
ଭାଉଜ, ତମେ ଏତେ ବଡ଼ ସାହସ, ତମେ ମୋ ବାପାକୁ ଜୋତାରେ ଦେଖ ବାପା,
କଣ ହଉଛି? ଓହୋ, କଣ ହେଇଛି?
କଣ ହେଇଛି? କଣ ହେଇଛି ବା କିଛି ଜାଣିପାରୁନ। କଣ ହେଇଛି? କଣ ହେଇଛି ପଛରେ ବୁଝିବ, ଆଗ ମତେ ମେଡିକାଲ ନେଇକି ଚାଲ। ନା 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 ନା, ମୁଁ ଆଗ ଥାନାକୁ ଯିବି। ମୁଁ ଯଦି ଏ ବାପ ଝିଅକୁ ଥାନାରେ ନ ଦେଇଛି, ତାହେଲେ ଏମାନେ ଚିହ୍ନିବେ ମତେ। ମୁଁ ଏମାନଙ୍କ ନାଁରେ ଯୌତୁକ ନିର୍ଯାତନା କେସ୍ ଦେବି। ନା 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 ନା, ଘରୋଇ ହିଂସା କେସ୍।
କୋଉ କୋଉଠି କେସରେ ପକେଇ ଦଉନୁ ସୁବିଧା ହବ। ତ ଯୋଉଠି ଇଚ୍ଛା ସେଇଠି ଯା, କାହାରିକୁ ଡରିନି। ଠିଆ ହେଇଛୁ କାହିଁକି? ଯାଉନୁ, ଯା।
ବଡ ଭାଇ, ଭାଉଜକୁ ନେଇ ଥାନାକୁ ଯିବା ପୂର୍ବରୁ ପ୍ରଥମେ ବାପାଙ୍କ ଅବସ୍ଥା ଦେଖିଲେ। ବାପାଙ୍କୁ ତୋ ସ୍ତ୍ରୀ ଜୋତାରେ ପିଟିଛି। ଖାଲି ସେତିକି ନୁହେଁ, ତୋ ସ୍ତ୍ରୀ ସାନ ଭାଇକି କେମିତି ମାରିଛି ଦେଖ।
ହଁ ବଡ ଭାଇ, ଭାଉଜ ମତେ ମାରିଛନ୍ତି, ମୋ ଦେହ ହାତ ହୋଇ ପଡୁଛି। ଯାଉଛି କତିଆରି ଗଛର ଚୂଳ ମାରିଦେ, ଭଲ ହେଇଯିବ। ଯାଉଛି। ଶାନ୍ତି, ତମେ?
ହଁ, ମୁଁ ତମ ବାପାଙ୍କୁ ଜୋତାରେ ମାରିଛି, ଆଉ ସେଇଥିପାଇଁ ମୁଁ ଭାଉଜକୁ ମାରିଛି।
ଠିଆ ହେଲୁ କାହିଁକି? ତୋ ସ୍ତ୍ରୀକୁ ନେଇକି ଥାନାକୁ ଯାଉନୁ, ଯା। ଆମ ନାଁରେ କେସ୍ କରିଦେବୁ। ଆରେ ତୁ ଆମ ନାଁରେ କେସ୍ ନ କରେ, ତୋ ସ୍ତ୍ରୀ ତୋ ନାଁରେ କେସ୍ କରିଦେବ। ଯା ଯା ଯା।
ହେଲେ ବଡ ଭାଇ, ଏଇ କଥା ତୁ ଠିକ ବିଚାର କରିବୁ କାଇଁ ମତେ ଏକା ଲାଗୁନି।
ତାହେଲେ ବିଚାରଟା ତୁ କରିଦେ। ଏ ଘର ଅଦାଲତ ବସି ତୁ ବିଚାର କରୁନା, ଏ ଘର ବିଚାରପତି ତୁ।
ମଝି ଭାଇ,
ମା ସମାନ ଭାଉଜ ହାତ ଉଠେଇବା ଅପରାଧ।
କଣ ମା?
ହଁ ମା, ଏଇଟା ଖାଲି ପାପ ନୁହେଁ, ମହାପାପ।
ନାଇଁ,
ଯା ଭୁଲ ମାଗି।
ମୁଁ ଭୁଲ ମାଗିବିନି।
ଗଙ୍ଗା ଭୁଲ ମାଗୁ।
ମୁଁ କାଇଁ ଭୁଲ ମାଗିବି? ସେ ବାପା କଥା।
ଏ ଆକାଶ, ଆରେ ଶାନ୍ତି ବି ଅପରାଧ କରିଛି, ଶାନ୍ତି ବି ପାପ କରିଛି, ପାପ।
ତା ବୋଲି ଗଙ୍ଗା ଶିଷ୍ଟାଚାର ଭୁଲିଯିବ, ଗୁରୁ ଗୁରୁଜନ ମାନିବନି?
ଆରେ ଶାନ୍ତି ବି ଶିଷ୍ଟାଚାର ବୋଲିଛି, ଗୁରୁ ଗୁରୁଜନକୁ ସେ ମାନିନି।
ଆକ୍ସନ ଶଳା ପପୁର ମାନତେ ପଡିବ। ପପୁ ଆକ୍ସନ ପପୁ ଆକ୍ସନଟା ପୁରୁଣା ଆକ୍ଟର ଗୋଟେ।
ବାପା, ବାପା ହଉଛନ୍ତି ଆମ ଗୁରୁଜନ, ଆମ ପାଇଁ ଜିଅନ୍ତା ଠାକୁର ସିଏ, ଚାରିଧାମ କଥା କୁହା ଜଗନ୍ନାଥ ସିଏ।
ଆଉ ମୁଁ କଣ ତମ ପାଇଁ କିଛି ନୁହଁ?
ଭୁଲିଗଲୁ? ତୋ ପାଖରେ ତୋ ସ୍ତ୍ରୀର କିଛି ପରିଚୟ ଅଛି କି ନାହିଁ? କହିଦେ, ତୋ ସ୍ତ୍ରୀ ତୋ ପାଇଁ
ପାଦର ଜୋତା, ହାତର ମଳି। ଆରେ ଜୀବନ ଥିଲେ ଏମିତି ଅନେକ ସ୍ତ୍ରୀ ମିଳିବେ, ଅନେକ ସ୍ତ୍ରୀ ମିଳିବେ ଏମିତି, କିନ୍ତୁ ବାପା ଥରେ, କେବଳ ଥରେ।
ରୋହନ ବସୁଛି, ସେ ଜାଣି ସାରିଛି ନା।
ତମେ କଣ ତମେ ଯାହା ଚାହିଁବ ସେୟା ହେଇଯିବ। ତମ ପାଦରେ
ରୋହନ ଏପଟର ଚେଞ୍ଜ ହେଇଗଲାଣି।
ପୁଅ ଭଳି ରକ୍ତ, ମୋ ବାପା ଭାଇ ଭଉଣୀକୁ କାମୁଡ଼ି ରକ୍ତାକ୍ତ କରିଦେବି।
ମାର ମାର ତାକୁ।
ଆରେ ତମେ ତ ଛାଡ଼, ସ୍ୱୟଂ ଭଗବାନ ଆସିଲେ ବି ମତେ ମୋ ପରିବାର ପାଖରୁ କେବେ ବି ଅଲଗା କରିପାରିବେନି, କେବେ ବି ଅଲଗା କରିପାରିବେନି ମତେ।
ସେ କାନ୍ଧ ଘଣ୍ଟୁ ପକେଇଦେ, ମାଗିବ କହିବି ରଖରା।
ସତରେ ତୋ ବାପାକୁ ତୁ ଏତେ ଭଲ ପାଉଛୁ, ଏତେ ଭଲ ପାଉଛୁ ତୁ ମତେ?
ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ଦଉଛି ବାପା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଲକ୍ଷେ ମୁଣ୍ଡିଆ ମାରୁଛି ଆପଣଙ୍କୁ, ଲକ୍ଷେ ମୁଣ୍ଡିଆ।
ଘଣ୍ଟ ରୋହନ ହସୁଛି ନା କଣ ଦେଖ।
ଲକ୍ଷେ ମୁଣ୍ଡିଆ।
ପାରିବିନି ବାବା, ପାରିବିନି ମୁଁ। ବାବୁଜୀ, ମୁଁ ଶାନ୍ତିକୁ ଡିଭୋର୍ସ ଦେଇଦେବି।
ନାଇଁ, ସେ ଭୁଲ ତୁ କରନା। ସେମିତି ଭୁଲ ଜମା କରିବୁନି, ଜମା।
କଣ କହିଲୁ ବଡ ଭାଇ? ତୁ ଭାଉଜକୁ ଡିଭୋର୍ସ ଦବୁ?
ଆଉ କେତେ ସହିବି ତୁ ମତେ କହୁନୁ? ଶାନ୍ତିର ଅତ୍ୟାଚାର, ଶାନ୍ତିର ଅତ୍ୟାଚାର ଦିନକୁ ଦିନ ସୀମା ଟପିବାରେ ଲାଗିଛି।
ଆରେ ସେ ଫାଷ୍ଟ ନାଟକ ହଉଥିଲା ନା, ମୋ ଭାଇକି ମାଇଲ ମୁଁ ଯାତ୍ରା ବନ୍ଦ କରିଦେବି, ସେଇ ସେଥିଲାଗି ବସିଛି।
ମୁଁ ଜାଣିଛି,
ତାରି ବାପା, ତାରି ବୁଢା ଝିଅ ବୋଧେ ସେଇ ବା ବାପ ଝିଅ ବୋଧେ ନା।
ସମୟରେ ନିଶ୍ଚିତ ତତେ ଅସ୍ଥିର କରେଇ ଦଉଛି। ଆଜିର ସମୟଟା ତତେ ଯେମିତି ବିବଶ କରେଇ ଦଉଛି। ହେଲେ ଆମେ କୃଷକ ଭଳି ଝୁଲି ରହିଛି, ନା ସ୍ୱର୍ଗକୁ ଯାଇପାରୁଛି ନା ନରକକୁ ଯାଇପାରୁଛି।
ତଳେ କିଏ ବସି କଣ ଇଏ କଲା।
ଯନ୍ତ୍ରଣା ପାଉଛି, ମାଡ଼ ଖାଇ ଖାଇ ବଞ୍ଚୁଛି ଆମେ।
ଆକାଶ, ତୋ ଭାଉଜଟା କାହିଁକି ଏତେ ଦୁଷ୍ଟ ହେଲା ରେ? କାହିଁକି ଏତେ ଦୁଷ୍ଟ ହେଲା? କାହିଁକି ଆମ ପରିବାରର ନୀତି ନିୟମ ଶୃଙ୍ଖଳାକୁ ଭୁଲି ସେ ଖାଲି ଏ ଘରେ ଅଶାନ୍ତି ସୃଷ୍ଟି କରୁଛି? ଆରେ ତମେମାନେ ଜାଣିଛ, 3 ଦିନ ହବ ମୁଁ ଶାନ୍ତିରେ ଗଣ୍ଡେ ଖାଇପାରୁନି କି ରାତିରେ ମୁଁ ଶାନ୍ତିରେ ଶୋଇ ବି ପାରୁନି।
ବଡ ଭାଇ, ମୁଁ ତତେ ଗୋଟେ କଥା କହିବି, ରଖିବୁ?
ଏଇ ଛୁଆଟିଏ ନା ଗାଁ କରି ଯାତ୍ରା ଦେଖୁଛୁ ଦେଖାଉଥିଲା।
ତୁ ଆଗ କହିବୁ।
ତୁ ଆଗ କହ, ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ କି ନାହିଁ?
ତୋ କଥା ରଖିଲେ ମୁଁ କଣ ଶାନ୍ତିରେ ବଞ୍ଚିପାରିବି?
ତୁ ଆଗ କହ, ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ କି ନାହିଁ? ଏ ବଡ ଭାଇ, ଆଜି ଯାଏ ମୁଁ ପରା ଏ ଘରେ ଅଦାଲତ ବସାଏ, ମୁଁ ବିଚାର କରେ। ଆଜି ଯାଏ ଯାହା ବିଚାର କରିଛି, କଣ କେବେ ଭୁଲ ବିଚାର କରିଛି?
ପ୍ରଚାର ଗାଡି ପଳେଇଲା ନା?
କେବେ ବି ଭୁଲ ବିଚାର କରିନୁ, କିନ୍ତୁ ଆଜି
ତୁ ଆଗ କହ, ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ ବୋଲି।
ରଖିବି ଗଙ୍ଗା, ତୋ କଥା ନିଶ୍ଚୟ ରଖିବି, ନିଶ୍ଚୟ।
ତାହେଲେ ତମେ ମୋ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ତମକୁ ଯାହା କହିବି ମୋ କଥା ରଖିବ ବୋଲି କୁହ।
ମାରେ, ତୋ ଭାଇକୁ ତୁ କଣ କହିବାକୁ ଚାହୁଁଛୁ? କି କଥା କହିବୁ ତୋ ଭାଇକୁ ତୁ?
ଗଙ୍ଗା, ତୋ ଭାଇକୁ କଣ କହିବୁ? କି ବିଚାର ଶୁଣେଇବୁ ତୁ ତାକୁ?
ଆଜି ତ ମୋ ବଡ ଭାଇକୁ ମୁଁ ଟିକେ ଖୁସି ଦେବି, ଶାନ୍ତି ଦେବି। ମୋ ବଡ ଭାଇ ଭଲରେ ଖାଇପାରିବ ଆଉ ଶାନ୍ତିରେ ଟିକେ ଶୋଇପାରିବ।
ଠିକ ଅଛି ଗଙ୍ଗା, ମୁଁ ମୋ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ଆଜିର ଅଦାଲତରେ ତୁ ଯାହା ବିଚାର ଶୁଣେଇବୁ, ତୋ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ତୋ କଥା।
ତୁ ଏ ଘର ଛାଡି ଚାଲିଯା।
ନାଇଁ ନାଇଁ ଗଙ୍ଗା, ଏ ବିଚାରକୁ ମାନିବିନି ଗଙ୍ଗା, ଏ ବିଚାରକୁ ମାନିବିନି। କିଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏ ଗଙ୍ଗା, ମୁଁ ପଛେ ତୋ ଭାଉଜର ସବୁ ଅତ୍ୟାଚାରକୁ ସହିଯିବି, ହେଲେ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ଗଙ୍ଗା। ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏ ଗଙ୍ଗା, ଆମମାନଙ୍କ ଶରୀର ସିନା ଅଲଗା, ହେଲେ ଆମ ମନ ପ୍ରାଣ ଦେହରେ ପ୍ରବାହିତ ହଉଥିବା ରକ୍ତ ପରା ଗୋଟିଏ, ଆମ ଠିକଣା ପରା ଗୋଟିଏ।
ତୁ କିନ୍ତୁ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କଥା ଦେଇ ସାରିଛୁ ଭାଇ।
ବାବା, ଆପଣ କିଛି କହିବେନି ବାବା? ଆପଣ କଣ ଗଙ୍ଗାର ବିଚାରକୁ ସମର୍ଥନ କରୁଛନ୍ତି? ଏ ଆକାଶ, ଆରେ ତୁ କଣ ଗଙ୍ଗାର ବିଚାରକୁ ଠିକ ବୋଲି ଭାବୁଛୁ? ଆରେ ତା ବିଚାର ଆମ ଦି ଭାଇକୁ ଅଲଗା କରିଦଉଛି, ଆମ ଦି ଭାଇକୁ ଭିନ୍ନେ କରିଦଉଛି, ଭିନ୍ନେ।
ଗଙ୍ଗା ଏକଦମ ଠିକ ବିଚାର କରୁଛି, ଏକଦମ ଠିକ ବିଚାର ସେ କରିଛି। ଏ ଭାଇ, ତୁ ପରା ସେଦିନ କହିଥିଲୁ, ଯେତେ ଭାଇ ସେତେ ଘର, ଆଉ ଯେତେ କନିଆ ସେତେ ବର। ଗଙ୍ଗା ଏକଦମ ଠିକ ବିଚାର କରିଛି ଭାଇ, ଏକଦମ ଠିକ ବିଚାର।
ବାବା, କିଛି କହିବେନି ଆପଣ? କିଛି କହିବେନି ମତେ?
କଣ କହିବି ରେ ମୁଁ ତତେ? କଣ କହିବି ମୁଁ ତତେ? ଯୋଉ କଥାଟା ମୁଁ କହିବି କହିବି କହି କହିପାରୁନଥିଲି, ସେଇ କଥାଟା ମୋ ଝିଅ ଗଙ୍ଗା କହିଦେଇ ସବୁ ସମସ୍ୟାର ସମାଧାନ କରିଦେଇଛି। ମୋ କଥା ମାନି ପାରିଲୁନି।
ଭାଇ, ତୁ କଣ ଏଥିରେ ବୁଝିପାରୁନୁ? ଶାନ୍ତି ଆମ ଘରୁ କୁଆଡ଼େ ଚାଲିଗଲା। ହସଟା ଯେମିତି ଆମ ମୁହଁରୁ କୁଆଡ଼େ ଲିଭି ଲିଭି ଗଲା। ଆମେ ଚାହିଁବି କିଛି କରିପାରୁନୁ। ଖାଲି ଚିତ୍କାର କରି କହୁଛେ, ଆମେ ବଞ୍ଚିବା କେମିତି, କେମିତି ବଞ୍ଚିବା?
ବାପା, ବହୁତ ଦୁଷ୍ଟ ପଡ଼ିଲା ବୋଲି ଆପଣ ଆପଣଙ୍କ ପୁଅକୁ ପର କରି ଦଉଛନ୍ତି ନା ବାପା? କିନ୍ତୁ ପୁଅ ପରା ଆଖିର ମଣି, ହାତର ବାଳି।
ତତେ କିନ୍ତୁ ଆଜିର ବିଚାରକୁ ମାନିବାକୁ ପଡିବ।
ଆଜି ଚୁପ, ଚୁପ ଚୁପ। ମୁଁ ବାପାଙ୍କ ସହିତ କଥା ହଉଛି, କାହିଁକି ନା ବାପା ହଉଛନ୍ତି ଆମ ମୁରବୀ।
କିନ୍ତୁ ଗଙ୍ଗା ଏ ଘର ବିଚାରପତି।
ମୁଁ ସେ ବିଚାରକୁ ମାନିବିନି। ଏ ଘର ଛାଡି ମୁଁ କୁଆଡେ ବି ଯିବିନି।
ଅଳ୍ପ ତୁ ଯିବୁ, ତୁ ମନ ଗଲେ ତତେ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେବି।
ମତେ ବାଡେଇ ବାଡେଇ ମାରିଦେଲେ ବି ଏ ଘର ଛାଡି ମୁଁ କୁଆଡେ ଯିବିନି। ଏଇ ଘରେ ରହିବି ମୁଁ।
କଣ କହିଲୁ ବଡ ଭାଇ? ତୁ ଏ ଘର ଛାଡି କୁଆଡେ ଯିବୁନି?
ଏ ଘର ଛାଡି କୁଆଡେ ଯିବିନି।
ତାହେଲେ ତୁ ଏ ଘରେ ରହିବୁ?
ହଁ, ଏଇ ଘରେ ରହିବି।
ଆଜିର ବିଚାରକୁ ତୁ ମାନିବୁନି?
ବିଚାରକୁ ମାନିବିନି ମୁଁ।
ତାହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ ଦେଖିବୁ ତୁ।
ଆଜି ତୁ ମୋ ମଲା ମୁହଁ ଦେଖିବୁ। ଗୋଟାଏ ମାତ୍ର ମଶାଣିକୁ ନେଇ ମୋ ମୁହଁରେ ନିଆଁ ଦେଇ ଗୋଡ଼ି ମୁଠାରେ ପାଉଁଶ କରିଦେଇ ଆସିବି।
ମୁଁ କିନ୍ତୁ ଆତ୍ମହତ୍ୟା କରିପାରିବିନି। ମଦ ପରେ ମଦ ପିଇବି, ରାସ୍ତାଘାଟ ବୁଲିବି, ଆଉ ଶପଥ କରିଦିଏ ଏଇ ଦେଶରେ ସୁରେଶ ରାୟ ମହାପାତ୍ର ଭାଇ କେବେ ମଦ ପିଇ ରାସ୍ତାରେ ବୁଲେ।
ଆରେ ଭିକ ମାଗି ଚଳିଲେ ବି ଆମେ ବହୁତ ଶାନ୍ତିରେ ରହିବୁ।
ମୁଁ କିଛି ନା କିଛି ନିଶ୍ଚୟ ରୋଜଗାର କରିବି। ମୋ ବାପା ଘରେ ବହୁତ ଖୁସିରେ ରଖିବି।
ହଁ ବଡ ଭାଇ, ତୁ ସେଠି ଖୁସିରେ ରହିବୁ, ଶାନ୍ତିରେ ରହିବୁ ତୁ। ସେଠି ଏମିତି କଳି ଝଗଡ଼ା ନଥିବ କି ମାନ ଅଭିମାନ ବି ନଥିବ। ପାଉଁଶକୁ ନେଇ ତୁ ବେଶ ଆରାମରେ ରହିବୁ, ଖୁସିରେ ରହିବୁ, ତୁ ଖୁସିରେ ରହିବୁ।
ମୋ ବିଷୟରେ ଚିନ୍ତା କରିବାକୁ ତମେ ମାନେ କିଏ? ମୁଁ ପଚାରୁଛି, କିଏ ତମେ ମାନେ?
କଣ କହିଲୁ ବଡ ଭାଇ? ଆମେ ମାନେ ସବୁ କିଏ? ତୁ କଣ ମତେ ଜାଣିନୁ? ମୁଁ ପରା ତୋ ଭଉଣୀ ଗଙ୍ଗା।
ଗଙ୍ଗା?
ହଁ।
କୋଉ ଗଙ୍ଗା? ଗଙ୍ଗାକୁ ମୁଁ ଚିହ୍ନିନି କି ତା କୋହକୁ ମୁଁ ବୁଝିବାକୁ ଚାହୁଁନି।
କଣ ହେଲା ଭାଇ, ତୁ ମତେ ବି ଚିହ୍ନି ପାରୁନୁ? ଆରେ ମୁଁ ପରା ତୋ ସାନ ଭାଇ ଆକାଶ।
ଆକାଶ? କୋଉ ଆକାଶ? ଆରେ ଆକାଶକୁ ମୁଁ ପର କରିସାରିଛି ଆଉ ଶପଥ କରିଛି, ସେ ଲୁହ ଭିଜା ଆକାଶକୁ ମୁଁ କେବେ ବି ଦେଖିବିନି, କେବେ ଦେଖିବିନି ମୁଁ।
ଆଉ ମତେ?
କିଏ ଆପଣ? କି ସମ୍ପର୍କ ଅଛି ଆପଣଙ୍କର ମୋ ସହିତ? ଏ ଟିକିଏ ପୂର୍ବରୁ ମୋ ସହିତ ଆପଣଙ୍କର ସବୁ ସମ୍ପର୍କକୁ କାଟି ଦେଇଛନ୍ତି। ନିଜେ ଗଛ ହେଇ ଗଛର ଡାଳକୁ କାଟି ଦେଇଛନ୍ତି।
ବାପର ବଡ ପୁଅ। ଆରେ ଗପ ଲେଖିବୁ ପରା, ଯୋଉ ଗପରେ ଆକାଶର ଲୁହ ଥିବ, ଗଙ୍ଗାର କୋହ ଥିବ, ଆଉ ଯୋଉ ଗପ ପାଇଁ ଦୁନିଆ ଲୋକ ପଢି କହୁଥିବେ ଆକାଶର ଲୁହ ଗଙ୍ଗାର କୋହ।
ଶୁଣ ଶୁଣ ଶୁଣ, ସର୍ବେଶ୍ୱର ରାୟ ମହାପାତ୍ର ମଣିଲାଲ ଫାଇନାନ୍ସ କମ୍ପାନୀ ପାଖରେ ଜମି, ବାଡ଼ି, ଘର ବନ୍ଧକ ରଖି 8,55,000 ଋଣ କରିଥିଲେ। ଋଣ ପରିଶୋଧ ନ କରିବାରୁ ତାଙ୍କ ଘରକୁ ନିଲାମ କରାଗଲା। ଶୁଣ ଶୁଣ ଶୁଣ।